ଜୟ ଜଗନ୍ନାଥ। ନୂଆ ପ୍ରିନ୍ସ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଆଇଁଷ ଭୋଜି ହେଇନି, ମାନେ ଚିକେନ୍ ଭୋଜି ହେଇନି। ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି ଚିକେନ୍ ଭୋଜି। ଯୋଡ଼ି ରୁହନ୍ତୁ, ଯିବା ଚାଲନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଯେହେତୁ ପୁରୁଣା ଘରୁ ଅଛି, ଡାଇରେକ୍ଟ ଯିବା ଭୋଜି ସ୍ଥଳକୁ। ତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ହେଉଛି ଚିକେନ ଭୋଜି, ଆପଣମାନେ ଦେଖିପାରୁଥିବେ।
ଆଜି ପରା ଗୁରୁବାର ପରମତର।
ତ ଗାଇଜ, ଆପଣମାନେ ଜାଣିପାରୁଥିବେ, ଆଉ ଏଇଟା କାଲି ଡାଇରେକ୍ଟ ପୁରା ପୁରା ଅପଲୋଡ଼ ହେବ ଶୁକ୍ରବାର ଦିନ। ଗାଇଜ, ଆପଣମାନେ ଦେଖିପାରୁଥିବେ କୁନ୍ଦା ତ ରୋଷେଇଆ, ଆପଣମାନେ ତ ସବୁ ଭୋଜିରେ ଦେଖିପାରୁଥିବେ।
ମୁଁ ରୋଷେଇଆରୁ ବହିଷ୍କାର ନେଇଯାଇଛି।
ଦେଖିପାରୁଥିବେ, ଚିକେନ ଆସିଗଲା ତା ଜାଗାକୁ। ୟା ପରେ ଚିକେନ ରୋଷେଇ ହବ। ସୂର୍ଯ୍ୟ ଏଇଠି ତାର ଚିକେନ ଗାଳୁଛି, ଆପଣମାନେ ଦେଖିପାରୁଥିବେ। ସରି, ଭାତ ଗାଳୁଛି, ଭାତ ଗାଳୁଛି ଗାଇଜ। ସୂର୍ଯ୍ୟ ଏଇଠି ଭାତ ଗାଳୁଛି,
ସିଏ ନିଜେ ଧୂଆଁମୟ ହେଇଯାଇଛି।
ନିଜେ ଧୂଆଁମୟ ହେଇଯାଉଛି। ଧୂଆଁ ଆପଣମାନେ ତ ଦେଖାଯାଉନଥିବ, ଦେଖିପାରୁଥିବେ ଆପଣମାନେ, ଧୂଆଁ କେତେ ଜୋର ବାହାରୁଛି। ଏଇଠି ସୂର୍ଯ୍ୟ ଗାଳୁଛି, ଆଉ ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଚିକେନ ରୋଷେଇ ହବ, ଆପଣମାନେ ଜାଣିପାରୁଥିବେ। ଯେହେତୁ
ଆପଣ ଟିକେ ଦୂରେଇକି ରୁହନ୍ତୁ।
ଦେଖିପାରୁଥିବେ, ଏଇଠି କଟା ହଉଛି ପିଆଜ। ଏବେ ହବ ଭାତ, ଅଲରେଡ଼ି ହେଇସାରିଛି, ଆପଣମାନେ ତ ଦେଖିଥିଲେ।
ଭାତ ଅଲରେଡ଼ି ହେଇସାରିଛି। ଖାଇବା ଆସିଲେ କହିତେ କହିତେ ତମେ ବହୁତ ଆଗେ।
ଆଉ ଏଇଠି ଏବେ କଟା ହଉଛି ପିଆଜ, ଚିକେନ ତରକାରୀ ହବ। ରିଲା ହାତରେ ଲାଗିଛି ରକ୍ତ, ରିଲା ତ ହାତରେ ରକ୍ତ ଲାଗିଛି।
ଆଉ ମସଲାଟା ସେଇଭଳିଆ ଗୋଟା ପଡ଼ିବ। ସେଟା ଆଗେ ଭାଜିକି ଅଲଗା ରଖିକି ତାପରେ ପକେଇବୁ ଗୋଟା। ଆଗେ କଡ଼େଇରେ ଟିକେ ଶୁଖିଲା ଭାଜିବୁ।
ମର୍ଡରଟା କରିଛି ଆଉ ରକ୍ତଟା ଲାଗିବନି।
କୋଉଟା? ଏଇ ଯୋଉ ଗୋଟା ମସଲାଟା ଏଇ କଡ଼କୁ ରଖ। ଏଇଟା ଉପରୁ ନେ, ମୁଁ
ତ କୁଲଦା ଧରି ପହଞ୍ଚିଗଲେ ଡିସ୍, ଆପଣମାନେ ଦେଖିପାରୁଥିବେ।
ସେଟା ଅଛି ମସଲା। ସେ ପିଚିଙ୍ଗି ଦେ, ସେଇଟା ଧୋଇ ଆଣେ ଦେ।
ଯେହେତୁ କାଟୁଛି ରିଲା ପିଆଜ, ବିନା ମାଡ଼ରେ ବିନା ଇଏରେ ବି କାନ୍ଦି ପକେଇବ ବୋଲି ସେଥିପାଇଁ ଗାଇଛି କାଟୁଛି ପିଆଜ।
ଲୁଣ ଆଣିଲଟା? ହଁ, ମୁଁ ଧୋଇ ଆଣେ।
ହାଏ ଗାଇଛି, ଆପଣମାନେ ଦେଖିପାରୁଥିବେ, ଏବେ ଲଙ୍କାକୁ ପିଆଜ ପଡୁଛି, ଆପଣମାନେ ଦେଖିପାରୁଥିବେ। ପୁଣି କଞ୍ଚା ଲଙ୍କା, ତାପରେ ପଡ଼ିଲା ଗୋଟା ମସଲା। ଆପଣମାନେ ଦେଖିପାରୁଥିବେ, ପ୍ରଥମ ପଡ଼େ ଗୋଟା ମସଲା, ତାପରେ ପଡ଼େ ପିଆଜ। ଏବେ କିନ୍ତୁ ଆମର ନୂଆ ଧରଣର ଆଗେ ପଡ଼ିବ ପିଆଜ ଲଙ୍କା, ତାପରେ ପଡ଼ିବ ଗୋଟା ମସଲା।
ଗୋଟା ମସଲାକୁ ଆମେ ଜମା ତତେଇ ଦଉନୁ, ମଝିରେ ମଝିରେ ଟିକେ କହିଦେ।
ଗୋଟା ମସଲା ପୋଡ଼ିଯିବ ବୋଲି ଗାଇସ୍ ତାକୁ ତତେଇବାକୁ ଦିଆ ହଉନି।
ବାସ୍ନାଟା ତାର ତେଲରେ ଭାଜି ହେଇଯାଏ। ଏଣେ ପିଆଜ ହେଇଯିବ ନା?
ଦେଖିପାରୁଥିବେ, ଏବେ ସ୍ୱାଦ ଅନୁସାରେ ଲୁଣ ପଡୁଛି ଗାଇସ୍, ଆପଣମାନେ ଦେଖିପାରୁଥିବେ।
ପିଆଜ ଭଜା ହେଇଯାଇଛି।
ପିଆଜ ଏବେ ଭଜା ହଉଛି, ଆପଣମାନେ ଦେଖିପାରୁଥିବେ, ତେଲରେ ସେ ତାର ଭାଜି ହଉଛି।
ମୁଁ ଏଣେ ପନିରଟା ରଖିଛି, ସେଠି ବସି ପଡୁଛି ଗାଧଉକିନା। ସେଠି ବା ମସଲା ଗୁଡା
ରିନ୍ଦା କାଟୁଛି ଏଇଠି ପରିବା, ଆପଣମାନେ ଦେଖିପାରୁଥିବେ। ବିଲାତି ବିଲାତି।
କଣ କରିବି ତାକୁ ଟିକେ
ତା ଗାଇଜ ରିନ୍ଦା ଖଚ ଖଚ କରି ପିଆଜ କାଟିଦେଲା।
ଏ ଦଉନ କଣ ସାଲାଡ କାଟିବ ବା।
ତ ଗାଇଜ, କେତେ ଜୋରେ ନିଆଁ ଲାଗିଛି ଆପଣମାନେ ଦେଖିପାରୁଥିବେ। ନିଆଁ ତ ଦେଖାଯାଉନଥିବ ଆପଣମାନଙ୍କୁ।
ଜଳେଇଦେଲା ତ ଟିକେ କମେଇ ଦଉନ। ଜୋର ଜଳୁଛି, ସେ ଜାଣିପାରୁନ। ଟିକେ କମେଇ ଦିଅ।
ତ ଗାଇଜ, ପିଆଜ ପୋଡ଼ିକି ପୁରା ନାଲିଆ ହେଇଗଲାଣି। ପୋଡ଼ିନେ ଗାଇଜ, ତା କଲରଟା ସେଭଳିଆ ନାଲିଆ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ବ୍ରାଉନ ହେଲାଣି, ପକେଇ ଭାଇ ଓଡ଼ିଆ ସଫଳ
ଏବେ ଅଦା ରସୁଣ ପଡ଼ିବାକୁ ଯାଉଛି ଗାଇଜ, ଦେଖିପାରୁଥିବେ ଆପଣମାନେ।
ଏଇଟା କଣ? ଏଇଟା ପ୍ଲେଟ କଣ ମାନେ?
ତ ଗାଇଜ, ଏବେ ଅଦା ରସୁଣ ପଡ଼ିବାକୁ ଯାଉଛି ଗାଇଜ।
ଟିକେ ପାଣି ଟିକେ ଆଣ।
ଅଦା ରସୁଣ ଗାଇଜ ଏବେ ପଡ଼ିଲା, ଆପଣମାନେ ଦେଖିପାରୁଥିବେ।
ଆରେ ହାତରେ ଖୋଲ।
ଏବେ ଆପଣମାନେ ଦେଖିପାରୁଥିବେ, ଅଦା ରସୁଣ ଘଣ୍ଟା ହଉଛି।
ପାଣି ଦେ।
अबे जल्दी बोल, कल सुबह पनवेल निकलना है।
ଦେଖିପାରୁଥିବେ, ଏବେ ପଡ଼ିବ ମସଲା ପାଣି। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ହେଇଗଲାଣି। ଏଇନା କଲର ଆସିନି, ଯେହେତୁ କିଛି ଗୁଣ୍ଡ ମସଲା ପଡ଼ିନି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କ୍ଷୀରି ଭଳିଆ ଦେଖାଯାଉଥିବ, କିନ୍ତୁ
नहीं, अभी और सुनिए।
ଆଉ ଟିକେ ପରେ ପଡ଼ିଗଲା ଟାଇପ୍ରେ ମସଲା, ତାପରେ କ୍ଷୀରିରୁ ଡାଇରେକ୍ଟ ସେ ଚିକେନ ତରକାରୀରେ ପରିଣତ ହେଇଯିବ ଗାଇଜ। ଏଠି କିଛି ପରିବାକୁ ଆଳୁ କଟା ହେଇଛି।
ନା ସୂର୍ୟା, କାଲି ଯଦି ଭୋଜି କରିବନି ନା, କାଲି ଗୋଟେ ବାହାର ପ୍ଲେନ ଚୁଲା ଅଛି ଘରେ ଯେମିତି।
କରିବ, କାଲି ତ ହବ। ଦେଖିପାରୁଥିବେ, ଏଠି ଆଳୁ କଷା କଷି ଚାଲିଛି। ତାପରେ ଏଇନା ପଡ଼ିବ ଚିକେନ ଗାଇଜ, ଆପଣମାନେ ଜାଣିପାରୁଥିବେ।
ରୋଷେଇଆ ବାବୁ ଦେଖିପାରୁଥିବେ, ରୋଷେଇଆ ବାବୁ ଇଏ ହେଲା କଟାକଟିରେ।
ତ ରାତିରେ ଏଇ ପକ୍ଷୀଟା ଆସି ଉଡ଼ି ଉଡ଼ି ଆମ ପାଖକୁ ଆସିଛି ଗାଇଜ୍ ଚିକେନ ଖାଇବ ବୋଲି। ରାତିରେ ବି ଗାଇଜ୍ ସେ ମାନୁନି, ଆପଣମାନେ ଦେଖିପାରୁଥିବେ ଗାଇଜ୍। ତ ଏପଟେ ଆପଣମାନେ ଦେଖିପାରୁଥିବେ ଆଳୁ ଗାଇଜ୍ ଅଧା ସିଝିଲାଣି, ତାପରେ ଚିକେନ ପଡ଼ିବ। ଆପଣମାନେ ଚିକେନ ପଡ଼ୁ, ଆପଣମାନଙ୍କୁ ଦେଖେଇବି। 50% ହେଇଗଲାଣି ଗାଇଜ୍, ଆପଣମାନେ ଦେଖିପାରୁଥିବେ। ଚିକେନ ହେଇଗଲାଣି ଗାଇଜ୍, ଆପଣମାନେ ଦେଖିପାରୁଥିବେ। ଲାଷ୍ଟକୁ ବଢ଼ା ବୁଢ଼ୀ ହବ, ଆପଣମାନେ ଦେଖିବେ ଗାଇଜ୍। ଚିକେନ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ये फंस गया सीएम।
अच्छा, हमको सिखा।
ଦେଖିପାରୁଥିବେ ଆପଣମାନେ, ମୁଁ ହେଉଛି ଭେଜିଟେରିଆନ ଗୁରୁବାରର, ମାନେ ମୁଁ ସାଧା ବାର ଆଇଁଷ ଖାଏ ନାହିଁ, ତ ସେଥିପାଇଁ ଦେଖିପାରୁଥିବେ।
ଆମେ ରାକ୍ଷସ ଗୁଡା, ଆମର ଖାଲି ସୋମବାର ମହାଦେବଙ୍କ
ନନା କହୁଥିଲା ଠିକ ତଡ଼କାଟା
ଏତିକି ଆଣିଲା ବା ଧନିଆ ପତ୍ର ଦେଖୁନ ନା, ମଣ୍ଟୁ ସେଇଟା କତିରୁ ମଣ୍ଟୁ ଯାହା କଲେ ଏଟା ଗଲା ଖାଲି।
ଏଟା ତଡ଼କା।
ଏଟା ମୋର ଆଜି ଏଟା ପଇସା ନୁହେଁ, ଏଟା ନନା ଆଜି ନେଲେ ସଇଲା।
ତ ଗାଇଜ୍ ଆପଣମାନେ ଦେଖିପାରୁଥିବେ ଆପଣମାନେ।
ଆମେ ଯାତ ରାକ୍ଷସ।
ଏଇ ଥରେ ମୋ ଖାଇବା ଦେଖନ୍ତୁ ଆଉ ରିଲଦା ହରିଆଙ୍କ ଖାଇବା ଥରେ ଦେଖନ୍ତୁ, ପୁରା ନନଭେଜ ପାର୍ଟି।
ଆମର ପୁରା ସରାଣିଆ ହେଇଛି।
ଚିକେନଟା ପୁରା ସରାଣିଆ ହେଇଛି।
ତ ଗାଇଜ୍ ଏମାନେ ଏବେ ଦେଖିକି ମୋ ପାଟକୁ ନାଳ ବାହାର କରୁଛନ୍ତି। କାଲି ସକାଳେ ଗାଇଜ୍ ମୋର ବି ଗାଇଜ୍ ଅଛି, ଆପଣମାନେ ଦେଖିପାରୁଥିବେ। ଗାଇଜ୍ ରିଭେଞ୍ଜ ନେଇଯିବି, ଆପଣମାନେ ଜାଣିପାରୁଥିବେ।
कोई तरीका है भीख मांग।
मैं गरीब हूँ, मैं गरीब हूँ।
कैसा लगा मेरा मजाक?
କାଲି ସେଇ ରୁଷିଆ ସେଇ ସେମ୍ କ୍ୱାଲିଟି କରିବେ, ସେମ୍ ଲୋକେସନ ବି।
ମାର ମାର, ଏଇଟା କରାଟା ନା କଣ? ନା, ଚମଡ଼ା କୋଉଟା ଆସିବ? ଚମଡ଼ା ତ ସବୁ।
ଏଥର ଟେଷ୍ଟ ହେଇଗଲା ସାଲାଡଟା। ଯେ ତୁ ବାହାରେ ଏକାଥରେ।